ଅଞ୍ଚଳରେ ଅପରାଧିକ କାର୍ଯ୍ୟକଳାପ ବହୁମାତ୍ରାରେ ବୃଦ୍ଧି ପାଉଥିବା ବେଳେ ଗୁଣୁପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ସୂଚନାଯୋଗ୍ୟ ଯେ 31/12/2021 ତାରିଖରେ ବସନ୍ତ କୁମାର ପଣ୍ଡାଙ୍କର ମୋବାଇଲ ଦୋକାନ ତାଲା ଭାଙ୍ଗି 18ଟି ମୋବାଇଲ ଫୋନ ଓ ନଗଦ 75,000 ଟଙ୍କା ଚୋରି ହେଉଥିବା ଥାନାରେ ଏତଲା ଦିଆଯାଇଥିଲା। ଫଳରେ police case number 213 under section 457/380 ଆଇପିସିରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ଚାଲୁ ରହିଥିବା ସମୟରେ ଚୋରି ହୋଇଥିବା ମୋବାଇଲର ଆଇଏମ୍ଆଇ ନମ୍ବରକୁ ଟ୍ରାକିଂ କରି ଜଣକୁ ଗିରଫ କରିବାରେ ଗୁଣୁପୁର ପୋଲିସକୁ ସଫଳତା ମିଳିଛି। ଅପରାଧୀଙ୍କୁ ଗିରଫ କରି ତାଠାରୁ 12ଟି ମୋବାଇଲ, ଗୋଟିଏ ଲ୍ୟାପଟପ୍, ସାତଟି ଚାର୍ଜର, ଗୋଟିଏ ଲୁହା ହାମର ସହ ନଗଦ 40,000 ଟଙ୍କା ଜବତ କରିଛି ଏବଂ ଅପରାଧୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଆନ୍ତଃରାଜ୍ୟ ଗୁଟଖା ରାକେଟକୁ ଧରିବାରେ ସଫଳତା ମିଳିଛି ଗୁଣୁପୁର ପୋଲିସକୁ। ଏକ ମହିନ୍ଦ୍ରା ପିକଅପ୍ ଭ୍ୟାନରେ ଗୁଟଖା ଲୋଡ ଥିବା ସମୟରେ ଗୁଣୁପୁର ପୋଲିସ ଅଚାନକ ଚଢ଼ାଉ କରିଥିଲା। ଫଳରେ ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଏନେଇ ପୋଲିସ ଏକ କେସ୍ ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଗୁଣୁପୁରରୁ ଅନିଲ ସାହୁକାରଙ୍କ ରିପୋର୍ଟ, କାମିୟାବ ଟିଭି।